ଆଗକୁ ଆସୁଛି ଭାଲେଣ୍ଟାଇନ୍ସ ଡେ। ଗତକାଲିଠାରୁ ଭାଲେଣ୍ଟାଇନ୍ସ ୱିକ୍ ମଧ୍ୟ ଆରମ୍ଭ ହୋଇସାରିଛି। ସେଥିପାଇଁ ଫୁଲ ଦୋକାନୀଠାରୁ ଆରମ୍ଭ କରି ସିନେମା ହଲ୍ ପର୍ଯ୍ୟନ୍ତ ସମସ୍ତେ ବ୍ୟବସାୟ ପାଇଁ ଅଣ୍ଟା ଭିଡ଼ିଲେଣି। ତେବେ କରୋନା ମହାମାରୀ ପରେ କେମିତି ରହୁଛି ବ୍ୟବସାୟ, ଆସନ୍ତୁ ପଚାରି ବୁଝିବା। କେମିତି ରହିବ ଆପଣଙ୍କ ବ୍ୟବସାୟ?
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବେପାର ମାନ୍ଦା ଅଛି।
ଗତକାଲି ରୋଜ ଡେ ଥିଲା, କ'ଣ ବ୍ୟବସାୟ କେମିତି ରହିଥିଲା ଆଉ କ'ଣ କେତେ ବ୍ୟବସାୟ କରୁଛନ୍ତି ଆପଣ?
ଏ ବର୍ଷ ଟିକେ ରହିଲା, ଟିକେ ମାନ୍ଦା ରହିଲା। ପଇସା ସେମିତି କିଛି ଯାହା ହେବା କଥା ମାନେ ଅଧା ବି ହେଇନି। କରୋନା ପାଇଁ ଟିକେ ମାନ୍ଦା ରହୁଛି। ଆଉ
ଫୁଲର ରେଟ୍ କ'ଣ ଥିଲା, ମାନେ ୟା ପୂର୍ବରୁ କ'ଣ ଅଛି, ୟା ଭିତରେ କିଛି ଫରକ ରହିଛି କି ଫୁଲର ରେଟ୍?
ହଁ, ଫୁଲ ରେଟ୍ ରହିଛି। ଆଗେ 10 ଟଙ୍କା 15 ଟଙ୍କା ବିକ୍ରି ହେଲା, ଏବେ 20 25 ଏମିତି ବିକ୍ରି ହେଉଛି।
ଏଇ 7 ଦିନ ଭିତରେ କ'ଣ କେତେ ବ୍ୟବସାୟ କରିବ ବୋଲି ଆଶା ରହିଛି?
ଆଶା ଆମର ସେଇ 20-25 ହଜାର ଭିତରେ ଆମର ରୁହେ, ଆଉ ତା ଭିତରେ ଯାହା ହେବ।
ଆଜ୍ଞା, ଆଗକୁ ଆସୁଛି ଭାଲେଣ୍ଟାଇନ୍ସ ଡେ, ସେଥିପାଇଁ ଗୋଟେ ସମସ୍ତଙ୍କ ମନରେ ଗୋଟେ ଭୟ ଅଛି। ବଜରଙ୍ଗୀ ଦଳ ସବୁବେଳେ ଭାଲେଣ୍ଟାଇନ୍ସ ଡେରେ ବିରୋଧ କରିଥାଏ, କିନ୍ତୁ ଏଥରକ କ'ଣ ରହିବ କି? ଆର ବର୍ଷ ଦେଖିବାକୁ ମିଳିଥିଲା ସଚେତନତା କରିଥିଲେ ପ୍ରେମୀ ଯୁଗଳମାନଙ୍କୁ, ଏଥର କେମିତି ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ବିଗତ 3 ବର୍ଷ ହେଲାଣି ବଜରଙ୍ଗ ଦଳ ଭ୍ୟାଲେଣ୍ଟାଇନ୍ ଡେରେ କୌଣସି ପିକେଟିଂ କିମ୍ବା କୌଣସି ବିରୋଧାତ୍ମକ କାର୍ଯ୍ୟକ୍ରମ କରୁନାହିଁ। ତ ଏଥର ବି କୌଣସି ବିରୋଧ କଲା ଭଳିଆ କାର୍ଯ୍ୟକ୍ରମ କିଛି କରାଯିବ ନାହିଁ। ଭ୍ୟାଲେଣ୍ଟାଇନ୍ ଡେରେ ବଜରଙ୍ଗ ଦଳ ଯେଉଁପରି ଭାବେ ପୂର୍ବରୁ ଯାହା ବି କାର୍ଯ୍ୟକ୍ରମ କରିଥିଲା, ଏ ବର୍ଷ ସେମିତି କୌଣସି ଯୋଜନା ନାହିଁ। ଆଉ ରହିଲା ଯୁବପିଢ଼ିମାନେ ଯେତେବେଳେ ଭ୍ୟାଲେଣ୍ଟାଇନ୍ ଡେ ପରି ଏକ ପାଶ୍ଚାତ୍ୟ ପରମ୍ପରାକୁ ଆପଣେଇ ନିଜର ଆମର ପ୍ରାଚୀନ ପରମ୍ପରା ଗୁଡ଼ିକୁ ଭୁଲି ଯାଉଥିଲେ, ସେତେବେଳେ ବଜରଙ୍ଗ ଦଳ ବିରୋଧ କରୁଥିଲା ଯେ ପାଶ୍ଚାତ୍ୟ ପରମ୍ପରାକୁ ଆପଣମାନେ ଆପଣାନ୍ତୁ ନାହିଁ। ଆଉ ଆଜି ଯୁବପିଢ଼ିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ କି ଯୁବପିଢ଼ିମାନେ ପ୍ରକୃତରେ ଭ୍ୟାଲେଣ୍ଟାଇନ୍ ଡେ ଭଳି ଏକ ପାଶ୍ଚାତ୍ୟ ପରମ୍ପରାକୁ ଭୁଲିଗଲେଣି। କୌଣସି ଭ୍ୟାଲେଣ୍ଟାଇନ୍ ଡେରେ ଆପଣ ଆଗରୁ ଯେମିତି ଦେଖୁଥିଲେ ପାର୍କ ମାନଙ୍କରେ ଗହଳି ହେବା ବା ମଲ୍ ମାନଙ୍କରେ ଗହଳି ହେବା ଏବଂ ଭ୍ୟାଲେଣ୍ଟାଇନ୍ ଡେର ସେଲିବ୍ରେସନ୍ ହେବା, ଏବେ ସେମିତି ଆଉ କିଛି ହେଉନି।
ବଜରଙ୍ଗୀ ସେନା ନାଁ ନେଇକି ଯେଉଁମାନେ ପ୍ରେମୀ ଯୁଗଳଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ବିଗତ ବର୍ଷ ବି ଦେଖାଯାଇଥିଲା କିଛି ଯୁବକମାନେ ଗେରୁଆ ବସ୍ତ୍ର ପିନ୍ଧି ବା ମୁଣ୍ଡରେ ଗେରୁଆ ପତାକା ବାନ୍ଧିକି ସେମାନେ ବଜରଙ୍ଗ ଦଳ ନାଁରେ ଯାଇ ପ୍ରେମୀ ଯୁଗଳମାନଙ୍କୁ ହଇରାଣ ହରକତ କରିଥିଲେ। ତେଣୁ ଏଇଥର ବି ଆମେ ପ୍ରଶାସନକୁ ଅନୁରୋଧ କରିଛୁ କି ଏହିପରି ଭାବେ ବଜରଙ୍ଗ ଦଳ ନାଁରେ ଯେଉଁମାନେ ବିରୋଧାତ୍ମକ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବଜରଙ୍ଗୀ ଦଳ ନାଁ ଶୁଣିଲେ ସମସ୍ତେ ଟିକେ ଭୟ କରିଥାନ୍ତି। ଏଇ ଦିନ ଆସିଲେ ଯେଉଁମାନେ ଭୟ କରୁଛନ୍ତି ଆଉ ଯେଉଁମାନେ ଅପପ୍ରଚାର ଏଇ ବଜରଙ୍ଗୀ ଦଳ ନାଁରେ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କେମିତି ରହିବ ଆପଣଙ୍କ?
ବଜରଙ୍ଗ ଦଳକୁ ଯେଉଁମାନେ ଜାଣିନାହାନ୍ତି ସେମାନେ ଭୟ କରୁଛନ୍ତି। ବଜରଙ୍ଗ ଦଳର ତିନୋଟି ମୁଖ୍ୟ ମନ୍ତ୍ର ହେଲା ସେବା, ସୁରକ୍ଷା, ସଂସ୍କାର। ଏ ତିନୋଟି ଶବ୍ଦ ବି କାହିଁ ଭୟଭୀତ ଲାଗିଲା ଭଳିଆ ନୁହଁ। ତେଣୁ ବଜରଙ୍ଗ ଦଳକୁ ଜାଣିବାକୁ ଚେଷ୍ଟା କରନ୍ତୁ, ବଜରଙ୍ଗ ଦଳ ସହିତ ମିଶନ୍ତୁ, ବଜରଙ୍ଗ ଦଳରେ ଆପଣମାନେ ଯୋଗଦାନ ଦିଅନ୍ତୁ, ଆପଣ ଜାଣିପାରିବେ ବଜରଙ୍ଗ ଦଳର ବାସ୍ତବିକ କାର୍ଯ୍ୟ କ'ଣ।
ପ୍ରେମ ଦିବସରେ ପ୍ରେମୀ ଯୁଗଳଙ୍କ ପାଇଁ ଫିଲ୍ମ ହଲ୍ ପ୍ରସ୍ତୁତ, ଫୁଲ ଦୋକାନୀ ପ୍ରସ୍ତୁତ, ପାର୍କ ମଧ୍ୟ ପ୍ରସ୍ତୁତ। ତେବେ ଏମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ସଂଗଠନ ମଧ୍ୟ ପ୍ରସ୍ତୁତ। ତେଣୁ ଏହି ଦିବସକୁ ପ୍ରେମୀ ଯୁଗଳମାନେ କେଉଁଭଳି ପାଳନ କରୁଛନ୍ତି ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ଓମକମ୍ ନ୍ୟୁଜ୍।